ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଅଜିତ ଡୋଭାଲ। ଇଏ ବଡ଼ ଅପଡେଟ୍ ଆସୁଛି। ଅସ୍ତ୍ରବିରତି ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ସୂଚନା, କାରଣ ଯେତେବେଳେ ଆମେରିକା ମଧ୍ୟସ୍ଥତାର କଥା କହିଛି ଆଉ ତା ଭିତରେ ଏଭଳି ଯେଉଁ ଡେଭଲପମେଣ୍ଟ ହେଉଛି, କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ ଭାରତର ପରବର୍ତ୍ତୀ ଆକ୍ସନ୍ କ'ଣ ହେବ, ଭାରତର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ, ସେ ସଂକ୍ରାନ୍ତରେ ଆଜିର ବୈଠକରେ ଆଲୋଚନା ହୋଇପାରେ। କାରଣ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଏ ବାବଦରେ ପୁରା ସୂଚନା ରଖିଛନ୍ତି ଯେ ପାକିସ୍ତାନର ଡିଜିଏମ୍ଓ କେମିତି 3ଟା 15 ମିନିଟ୍ରେ ଭାରତର ଡିଜିଏମ୍ଓଙ୍କ ସହିତ କଥା ହେଲେ, ଅସ୍ତ୍ରବିରତି ପାଇଁ ରାଜି ଅଛନ୍ତି, ଶାନ୍ତି ଫେରାଇବା ପାଇଁ ରାଜି ଅଛନ୍ତି, ସବୁ ପ୍ରକାର ସହଯୋଗର କଥା କହୁଛି ପାକିସ୍ତାନ। ତେଣୁ ଏ ବାବଦରେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଆଉ ଲଗାତାର ଭାବେ ଏହି ଘଟଣା ଉପରେ ଯେତେବେଳେ ନଜର ରଖିଛି, ହସ୍ତକ୍ଷେପ କରୁଛି ଆମେରିକା, ଆଉ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି ଶାନ୍ତି କେମିତି, ସଦ୍ଭାବନା କେମିତି ଫେରିବ। କାରଣ ଏ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଇ ଯେଉଁ ବୈଠକ ଭବାନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାରା ଦେଶବାସୀ ଅପେକ୍ଷା କରିଥିଲେ ପାକିସ୍ତାନକୁ ଭାରତ କେମିତି ପାନେ ଦେବ, ଗୋଟିଏ ସବୁତ ଦେବ, ସାରା ଭାରତବାସୀ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଅଜିତ ଡୋଭାଲ। ଇଏ ବଡ଼ ଅପଡେଟ୍ ଆସୁଛି। ଅସ୍ତ୍ରବିରତି ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ସୂଚନା, କାରଣ ଯେତେବେଳେ ଆମେରିକା ମଧ୍ୟସ୍ଥତାର କଥା କହିଛି ଆଉ ତା ଭିତରେ ଏଭଳି ଯେଉଁ ଡେଭଲପମେଣ୍ଟ ହେଉଛି, କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ ଭାରତର ପରବର୍ତ୍ତୀ ଆକ୍ସନ୍ କ'ଣ ହେବ, ଭାରତର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ, ସେ ସଂକ୍ରାନ୍ତରେ ଆଜିର ବୈଠକରେ ଆଲୋଚନା ହୋଇପାରେ। କାରଣ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଏ ବାବଦରେ ପୁରା ସୂଚନା ରଖିଛନ୍ତି ଯେ ପାକିସ୍ତାନର ଡିଜିଏମ୍ଓ କେମିତି 3ଟା 15 ମିନିଟ୍ରେ ଭାରତର ଡିଜିଏମ୍ଓଙ୍କ ସହିତ କଥା ହେଲେ, ଅସ୍ତ୍ରବିରତି ପାଇଁ ରାଜି ଅଛନ୍ତି, ଶାନ୍ତି ଫେରାଇବା ପାଇଁ ରାଜି ଅଛନ୍ତି, ସବୁ ପ୍ରକାର ସହଯୋଗର କଥା କହୁଛି ପାକିସ୍ତାନ। ତେଣୁ ଏ ବାବଦରେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଆଉ ଲଗାତାର ଭାବେ ଏହି ଘଟଣା ଉପରେ ଯେତେବେଳେ ନଜର ରଖିଛି, ହସ୍ତକ୍ଷେପ କରୁଛି ଆମେରିକା, ଆଉ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି ଶାନ୍ତି କେମିତି, ସଦ୍ଭାବନା କେମିତି ଫେରିବ। କାରଣ ଏ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଇ ଯେଉଁ ବୈଠକ ଭବାନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାରା ଦେଶବାସୀ ଅପେକ୍ଷା କରିଥିଲେ ପାକିସ୍ତାନକୁ ଭାରତ କେମିତି ପାନେ ଦେବ, ଗୋଟିଏ ସବୁତ ଦେବ, ସାରା ଭାରତବାସୀ ଅପେକ୍ଷା କରିଥିଲେ।